ବର୍ତ୍ତମାନ ଉପରୁ ଆସିବା। ବର୍ତ୍ତମାନ ମୁଁ ପାଇଲଟ। ଏ ଗୋଟେ ଘର କରାହେଇଛି। ବର୍ତ୍ତମାନ ଉପରକୁ ଯିବା। ଦେରି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି କୋଟପଡ଼ା ପାର୍କ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଦେଖିପାରୁଛନ୍ତି ମୋ ପଛପଟେ ପାର୍କଟା। ଆଜି ସମ୍ପୂର୍ଣ୍ଣ ଏଣ୍ଟାର କଭର କରିବି। ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବଜାରରୁ ଏଠିକି ଆସିବା ପାଇଁ ହେଲେ 20-30 କିଲୋମିଟର ଭିତରେ ପଡ଼ିବ। ବାଘମାରି ଦେଇକି ବେଗୁନିଆ ହେଇକି ସୁନାଖଳା ବଜାରରେ ପହଞ୍ଚିବେ। ସୁନାଖଳା ବଜାରରୁ ଲେଫ୍ଟ ସାଇଡ଼୍ କଟିବେ, ସେଇଠି ରହିବ 5-6 କିଲୋମିଟର। ଆପଣମାନେ ଦେଖୁଛନ୍ତି ଯେଉଁଟା, ଏଟା ଟିକେଟ୍ କାଉଣ୍ଟର। ସେଇ ଟିକେଟ୍ କାଉଣ୍ଟର ହେଉଛି ଛୋଟ ପିଲାଙ୍କୁ ନେଉଛନ୍ତି 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 30 ଟଙ୍କା ଟିକେଟ୍, 12 ବର୍ଷରୁ ଉର୍ଦ୍ଧ୍ୱ ହେଉଛି 40 ଟଙ୍କା ଟିକେଟ୍ ଗୋଟାକ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇଟା ହେଉଛି ମେନ୍ ଗେଟ୍। ତାର ଗେଟ୍ରେ ସାଇଡ଼୍ରେ ସବୁ ଏଇଭଳିଆ ଦେଖିବାକୁ ମିଳିବ। ଆହୁରି ଅଛି ଭିତରକୁ, ବହୁତ ଗୁଡ଼ିଏ ଅଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା, let's go. ଦେଖନ୍ତୁ, ବହୁତ ବଡ଼ ଗାର୍ଡ଼େନ୍ ଗୋଟେ ଅଛି ଏଇଠି ପାଖରେ। ଏଇଭଳିଆ ସବୁ ଗାର୍ଡ଼େନ୍ ସବୁ ପାଇବେ ଦେଖିବା ପାଇଁ। ଆହୁରି ଭଲ ଭଲ ଗାର୍ଡ଼େନ୍ ବି ଅଛି ଭିତରେ। ରାତିରେ ରାତି ପାଇଁ ବଢ଼ିଆ ହେଇଛି। ପାଣି ପୁରା ଉପର ଉଠିବ। ଏ କ'ଣ ହାତୀ ଦିଟା ଦିଟା ହାତୀ, ବାବା! ଆରେ ଦୋକାନ ବି ଅଛି। ନା, ବଢ଼ିଆ ହେଇଛି ରେ, ବସିବା ପାଇଁ ବଢ଼ିଆ ହେଇଛି। ବର୍ତ୍ତମାନ ଏଇ ଉପରକୁ ଯିବା। ଏ ଉପର ବିଲ୍ଡିଂ ଚଢ଼ି ଯାଇ ଦେଖିବା ତଳକୁ କ'ଣ ଦେଖାଯାଉଛି, ଭ୍ୟୁ ଅଲଗା ପ୍ରକାରର। ବର୍ତ୍ତମାନ ଯିବା ଉପରକୁ। ବଢ଼ିଆ ବଢ଼ିଆ ସିଡ଼ି ବି ହେଇଛି ଯିବାକୁ ଉପରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତଳର ଭ୍ୟୁ ଅଲଗା ପ୍ରକାର ଲାଗୁଛି। ଆମେ ଅଛୁ ବର୍ତ୍ତମାନ ଉପରେ, ଆହୁରି ଉପରକୁ ଯିବୁ। ଆପଣମାନେ ଦେଖିପାରିବେ ଉପରର ଭ୍ୟୁ। କୋଟପଡ଼ା ପାର୍କରେ ଆମେ ଅଛୁ। ଦେଖ ଉପର ଭ୍ୟୁ, ଓ ବଢ଼ିଆ ଭ୍ୟୁ ଆସୁଛି। ବର୍ତ୍ତମାନ ସେ ଉପରକୁ ଯିବୁ ଏଇନା। ଦେଖୁନା, ବଢ଼ିଆ ହେଇନି ଉପର ପୁରା। ଏଇଟା କୋଟପଡ଼ା ପୁରା ଉପର ମହଲା। ଏଇଟା ପୁରା ବଢ଼ିଆ ହେଇଛି ବସିବା ବୁଲିବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ପୁରା ଉପର ଭ୍ୟୁ ଦେଖୁଛ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ପୁରା ଓକେ ନା? ଏ ଛତୁ ହେଇଛି ଆଡ଼େ, କଣ ଛତୁ ଫତୁ ହେଇଛି। ଏଇଠି ଲାଗିଛି ମିରର ଟାଇପ୍। ୟାକୁ ଖାଇବେ ନା ବସିବେ? ଲାଇଟ୍ ଲାଗିବ। ଆପଣମାନେ ଯଦି ଆସୁଛନ୍ତି କୋଟପଡ଼ା ପାର୍କ, ମାତ୍ର ଖୋର୍ଦ୍ଧାରୁ ହେବ ମାତ୍ର 15-20 କିଲୋମିଟର ହେବ ଏଠିକି କୋଟପଡ଼ା ପାର୍କ। କିନ୍ତୁ ଭଲ ପ୍ଲେସ୍ ଅଛି, ଦେଖୁନାହାନ୍ତି। ଏଇଟା ଗୋଟେ ମଣ୍ଡପ ଭଳିଆ କରାହେଇଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ପାଇଁ। ଏଇଟା ଗୋଟେ ବଡ଼ ବିଲ୍ଡିଂଟା ବି। ଯାଇଥିଲି ଉପରକୁ, ଦେଖିଥିଲେ ଆପଣମାନେ ଉପରକୁ। ଏସବୁ ଦୋକାନପତ୍ର ଅଛି ଏଠି, ଖୋଲିନାହାନ୍ତି, ଖୋଲିବେ ଆଉ ଟିକେ ଗଲେ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, ଆହୁରି ଭିତରକୁ, ଆହୁରି କେତେ କ'ଣ ଅଛି ଦେଖିବା ପାଇଁ। ବହୁତ ବଡ଼ ମହାଦେବ ଅଛନ୍ତି। ପାର୍କ ଗୋଟେ ମାନିବାକୁ ପଡ଼ିବ, ବଢ଼ିଆ ପାର୍କଟା ହେଇଛି। ହର ହର ମହାଦେବ। ଏଇଟା ଗୋଟେ ବଢ଼ିଆ ହେଇଛି।
ବଢ଼ିଆ ବଗ ହେଇଛି ରେ। ଏପଟେ ଦେଖନ୍ତୁ କେତେ ବଡ଼ ମୟୂର କରାହେଇଛି। ତା ନାଞ୍ଜ ଦେଖୁଛନ୍ତି କେତେ ବଡ଼ ହେଇଛି। ବାପରେ, କି ମୟୂର! ଉପରେ କ'ଣ କହୁଛ, ପଡ଼ିଯିବ। ହଁ, ଭେରି ଗୁଡ୍।
କରୁଯିବ ନା।
ଏରୋପ୍ଲେନ୍ ଚଲେଇବା ଚାଲ। ହଁ, ବଢ଼ିଆ ଏରୋପ୍ଲେନ୍ଟା ହେଇଛି। ଭାଇ, ମୁଁ ଟିକେ ବସିବି କି ଏରୋପ୍ଲେନ୍ରେ?
ଆଗ ଗୋଟେ ଫଟୋ ମାରିବ।
ଚାଲିଲା, ଏରୋପ୍ଲେନ୍ ଚାଲିଛି। ଏରୋପ୍ଲେନ୍ ଡ୍ରାଇଭର। ଏ ବଢ଼ିଆ ସିନ୍ ପାଣି। ବର୍ତ୍ତମାନ ମୁଁ ପାଇଲଟ।
ପାଇଲଟ ଉପରେ ଚଲିଲେ।
ପ୍ଲେନ୍ ଉଡୁଛି, ଉଡୁଛି ତ?
ହଁ, ଉଡ଼ା ଉଡ଼ା ଉଡ଼ା।
ବର୍ତ୍ତମାନ ଭୁବନେଶ୍ୱର ଯାଇ ପହଞ୍ଚିବା ଟ୍ରେନ୍ରେ। ଛୋଟ ପିଲା ପାଇଁ ବଢ଼ିଆ ହେଇଛି ପାର୍କଟା। ଦେଖ, ଏ ଗୋଟେ ବୁଢ଼ା ଡ୍ରାଇଭର, ଏ ବୁଢ଼ା ବୁଢ଼ା ଡ୍ରାଇଭର ଦେଖ। ଏ ଛୋଟ ପାଇଲଟର, ସେ ବଡ଼ ପାଇଲଟ। ଦେଖ ଦେଖ, ଏ ଆଉ ଗୋଟେ ବୁଢ଼ା ଏପଟେ ପଶିଆ। ପୁରା ପାର୍କରେ ପଇସା ହିଁ ଉଠେଇଦେବ। ପାର୍କଟା ଏମିତି ହେଇଛି ଯେ ପୁରା ଯେମିତି ପଇସା ଉଠିଯିବ। ଆପଣମାନେ ଥରେ ଆସନ୍ତୁ କୋଟଗଡ ପାର୍କ, ବୁଲିକି ଯିବେ। ଦେଖନ୍ତୁ, ଏ ଗୋଟେ ମାଉସୀ ଛିଡ଼ା ହେଇଛି। ଏ ବୋପା, ମୁହଁ ଗଳେଇ ଫଟୋ ଉଠେଇବ। ଏଠି କୁନି ମାଉସୀ ଗୋଟେ, ଏଠି ଗୋଟେ ବଡ଼ ଅଙ୍କଲ ଗୋଟେ, ଏଠି ମୁହଁ ଗଳେଇ ଫଟୋ ଉଠେଇବେ। ଏସବୁ ଲାଇଟିଂ ରାତି ପାଇଁ ଠିକ୍ ଏ ଜାଗା। ଏଇଟା ରାତି ପାଇଁ। ଏ ବଡ଼ ବଡ଼ ହରିଣ, ଏଇ ଯେଉଁ କ'ଣ ଜିରାଫ, ବଡ଼ ବଡ଼ ଜିରାଫ ବି ଅଛି। ହେ ପେଲୁ ପେଲୁ, ଛୋଟ ପିଲା, ଛୋଟ ପିଲା ଖେଳିବେ ନା କ'ଣ? ହେ, ଡାକିଥିଲେ ହେଇଥାନ୍ତା ରେ। ପେଲ ପେଲ, ଆସେ ଉପରୁ ଆସିକି ଇଏ କରିବା। ପେଲ, ବୋଟିଂ ବୋଟିଂ। ହଁ, ଚାଲୁ। ନା ନା, ଖାଲି ବଡ଼ ପିଲା ହିଁ, ତମକୁ ଆଲାଉ ନାହିଁ। ଭଲ ଭଲ ଖେଳନା ବି ଅଛି। ଏଇଟା ଶଗଡ଼ ଗାଡ଼ି। ଛୋଟ ଛୋଟ ପିଲା ଖେଳିବା ପାଇଁ ଏସବୁ ଗାଡ଼ି ସବୁ ଅଛି। ଏସବୁ ଡିଆଁ, ସେପଟେ ହେଉଛି କାର୍ ଗାଡ଼ି। ଏପଟେ ଚାଲନ୍ତୁ, ଉପରୁ ଯାଇକି ଆସିବା, ଦେଖିବା ଏଇ ଉପରୁ ବିଲ୍ଡିଂ। ବର୍ତ୍ତମାନ ଯିବା ଉପରକୁ। ବର୍ତ୍ତମାନ ଏଇ ଉପରୁ ଆସିବା, ତାପରେ ଏପଟେ ଯିବା ଉପରକୁ। ବାଟ କୋଉଟା? ଏଇଟା ବଢ଼ିଆ ହେଇଛି ଉପରଟା। ଖାଲି ବୁଲୁଛ। ରାତି ପାଇଁ କିନ୍ତୁ ମସ୍ତ ହେଇଛି। ଏସବୁ ଲାଇଟ୍ ଲାଗିଛି। ରାତି ସନ୍ଧ୍ୟା ହେବ ମାନେ ମସ୍ତ ଲାଗେ ଦେଖିବା ପାଇଁ। କ'ଣ ଦେଖାଯାଉଛି ଭ୍ୟୁ ଉପରର। ଏଇପଟରେ ବର୍ତ୍ତମାନ ମୁଁ ଯିବି ଓହ୍ଲେଇକି ଉପରକୁ। କ'ଣ ଦେଖାଯାଉଛି, ଲାଗୁଛି ମସ୍ତ ଲାଗୁଛି। ଏସବୁ ଯେଉଁ ଦୋକାନ ବନ୍ଦ ଅଛି, ସବୁ 2ଟା ପରେ ସବୁ ଖୋଲିବ। ଏସବୁ ଖେଳନା, ଛୋଟ ଛୋଟ ସବୁ ପିଲାଙ୍କ ମାନେ ଖେଳନା ସବୁ 2ଟା ପରେ ସବୁ ଖୋଲିବ। କ'ଣ ସରୁନି? ଆହୁରି କେତେ ଉଞ୍ଚା ଅଛି ଉପରକୁ ଆହୁରି? ଆରେ, ଏଇଟା ଲାଷ୍ଟ ନା ଆହୁରି ଅଛି? ଏଇଟା ଲାଷ୍ଟ। ଏ ଆହୁରି କ'ଣ ବାଟ ଅଛି? ସିଡ଼ି ଅଛି ଏଇଠି, ସିଡ଼ି ହେଇଛି ଏଇଠି ଆହୁରି। ଲାଷ୍ଟ, ଆଉ ଯିବାର ନାହିଁ, ସେତିକି ଥାଉ। ଏ ଉପରକୁ ଗଲେ ଡର ଲାଗୁଛି। ତଳେ ସେ ଭାଇନା ପଚାରିଲି ଯେ ସେ କହିଲେ 2ଟା ପରେ ଖୋଲିବ ବୋଲି। ସେ ଛୋଟ ପିଲା ସବୁ ଖେଳିବେ, କିନ୍ତୁ ଏଠି ଯିଏ ଆସିବ ପଇସା ଉଠିଯିବ। ବଢ଼ିଆ ହେଇଛି ପାର୍କଟା। ବର୍ତ୍ତମାନ ଉପରୁ ତଳକୁ ଯାଉଛି, ତଳ ଭିଉଟି ଦେଖିବା। ସେପଟ ସାଇଡ଼୍ଟା ମୁଁ କହୁଥିଲି ଆପଣମାନଙ୍କୁ।
ଓହ୍ଲେଇକି ଯିବି ତଳକୁ ସେପଟ ସାଇଡ଼କି। ଭଲ ହେଇଛି ପାର୍କଟା, କିନ୍ତୁ ପଇସା ଉଠିଯିବ। ଜଣକା 40 ଟଙ୍କା ଟିକେଟ୍। ବର୍ତ୍ତମାନ ଉପରକୁ ଯିବା। ବଢ଼ିଆ ରାଉଣ୍ଡ ରାଉଣ୍ଡ ହେଇଛି ସବୁ। ଯଦି ଆପଣମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ତାହେଲେ ଲାଇଟ୍ର ମଜା ନେଇପାରିବେ ଆପଣମାନେ। ଏ ଜାଗାରେ କେତେ ସାରା ଲାଇଟ୍ ଲାଗିଛି ଦେଖନ୍ତୁ, ଭରପୁର ଲାଇଟ୍। ଆପଣମାନେ ଦେଖିଲେ ଲାଇଟ୍ ପୁରା ଆଶ୍ଚର୍ଯ୍ୟ ହେଇ। ଚାଲ ଉପରକୁ ଯିବା। ବଢ଼ିଆ ହେଇଛି, ମସ୍ତ ଲାଗୁଛି। ସନ୍ଧ୍ୟା ହେବ ମାନେ ପୁରା ପାଣି, ପୁରା ଲାଇଟିଂ, ପାଣି ପୁରା ମସ୍ତ ଲାଗିବ। ବର୍ତ୍ତମାନ ସେ ଉପରକୁ ଯିବା। ବର୍ତ୍ତମାନ ଟୋଟାଲ ସେ ଉପରକୁ। I total ପୁରା ଏଣ୍ଟାୟାର ବୁଲିବା ପାର୍କଟା। ଏଇପଟେ ଯେଉଁ ବାଟଟା ଅଛି, ଏଇପଟରୁ ଆସିବ, ସେ ତଳ ପଟରୁ ଏମିତି ଚଢ଼ିକି ଏଇ ଉପରକୁ। ଆମେ ବର୍ତ୍ତମାନ ସବା ଉପରକୁ ଯାଉଛୁ। ଏ ଟୋଟାଲ ପୁରା ପଥରରେ ତିଆରି ହେଇଛି ଏଗୁଡ଼ାକ, ଟୋଟାଲ ପଥର। ଏତେ ବଢ଼ିଆ ଭାବରେ ବନା ହେଇଛି ପଥରରେ। ଏ ଗୋଟେ ପାହାଡ଼ ଭଳିଆ କରାହେଇଛି, ଲେଖା ହେଇଛି ପାହାଡ଼ ଚଢ଼ିବା ମନା, ପାହାଡ଼ ଉପରକୁ ଚଢ଼ିବା ମନା, କାଳେ କିଏ ପଡ଼ି ପଡ଼ିଯିବ। ପୁରା ବଢ଼ିଆ ହେଇଛି। ଏ ଗୋଟେ ଘର କରାହେଇଛି, ଘର ଗୋଟେ। ବର୍ତ୍ତମାନ ଆ ଉପରକୁ ଯିବା। ଟୋଟାଲ ଗଛ ଫଛ ଲାଗିଛି। ଏ ଗୋଟେ ବଡ଼ ପାହାଡ଼, ବାଉଣ୍ଡ୍ରି ସେପଟେ ପାହାଡ଼। ଏ ଗୋଟେ ବସିବା ପାଇଁ ଭଲ ସିଷ୍ଟମ୍ କରାହେଇଛି ଏଠି ବସିବା ପାଇଁ। ଏଠି ଗୋଟେ ଆ ଭିତରେ ତ ମସ୍ତ ଲାଗୁଛି ବୁଲିବା ପାଇଁ। ପୁରା ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି। ପୁରା ବାଉଣ୍ଡ୍ରି ଭଳିଆ କରାହେଇଛି ପୁରା ଟୋଟାଲ। ଏସବୁ ତିଆରି ହେଇଛି ଗୋଟେ ସିମେଣ୍ଟ ତିଆରି ହେଇଛି ଏସବୁ ବୋଧେ। ଏଗୁଡ଼ା ସବୁ ସିମେଣ୍ଟ ତିଆରି, ପୁରା ତ ସିମେଣ୍ଟ ଆଉ ମସ୍ତ ଲାଗୁଛି। ବର୍ତ୍ତମାନ ଉପରୁ ଆସିଲି, ବର୍ତ୍ତମାନ ଯିବା ଏପଟ ସାଇଡ଼, ଏପଟ ସାଇଡ଼ଟା। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଓ କ'ଣ ହେଇ ଜାଗାଟା, ଛୋଟ ଛୋଟ ପିଲା ସବୁ ଖେଳିବେ ଏଇଠି। ସେଇ ଘର ଭିତରୁ ମୁଁ ବର୍ତ୍ତମାନ ବାହାରିଲି ନା, ସେ ଘରଟା। ଏ ବେଙ୍ଗ, ଇଏ ଗୋଟେ ବଢ଼ିଆ ବେଙ୍ଗ ହେଇଛି। ଆଉ ଏଇଟା କ'ଣ କୁମ୍ଭୀର? ବାବରେ, କେଡ଼େ ବଡ଼ କୁମ୍ଭୀର କରାହେଇଛି। ଏ ଗୋଟେ ପାଣି ଡ୍ରେନ୍ ଇଏ ଟାଇପ୍ର ହେଇଛି। ଏସବୁ ଲାଗିଛି ଗଛ ଗୁଡ଼ାକ। ଗୋଟେ ମଣ୍ଡପ ଭଳିଆ କରାହେଇଛି ଏଇଟା, ମସ୍ତ ହେଇଛି ମଣ୍ଡପଟା। ବାପରେ, ହରିଣ ଅଛନ୍ତି। ଗୋଟେ ବସିବା ପାଇଁ ଗୋଟେ କରାହେଇଛି। ଭାଲୁ, ହରିଣ। ଏଇପଟେ ସେ ରାସ୍ତାଟା ଟୋଟାଲ ପାହାଡ଼। ମୁଁ ଉପରୁ ବର୍ତ୍ତମାନ ଆସିଲି ଏପଟୁ ନା ବୁଲିକି ତଳ ପଟେ। ଏ ଭାଇ, ଯିଏ ଦେଖିବ ଡରିଯିବ। ଏଇଟା କୁମ୍ଭୀର ଭଳିଆ ହେଇଛି ତ, କୁମ୍ଭୀର ଭଳିଆ କରାହେଇଛି ପୁରା। ଆଉ ପାଣି ଭିତରେ ଆଉ ଯିଏ ଦେଖିବ ପୁରା ଡରିଯିବ। ପୁରା ବଢ଼ିଆ ଭାବରେ ପୁରା ଆଁ କରିକି ଅଛି। ଭଲ ହେଇଛି ପାର୍କଟା। ଯେଉଁ ଉପରୁ କହୁଥିଲି ଆସିବେ ଏପଟେ, ଏପଟେ ବି ଆସିବେ, ସେପଟେ ବି ଆସିବେ। ଦୁଇ ତିନିଟା ବାଟ କରାହେଇଛି ଉପରକୁ ଆସିବା ପାଇଁ। ଉପର ବୁଲାବୁଲି ସରିଲା, ବର୍ତ୍ତମାନ ତଳକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଛୋଟ ପିଲା ଖେଳୁଛନ୍ତି ହେଇଠି ଦୋଳି ଦେଖିଲେ, ହେଇଠି ହେଇ ଖେଳୁଛନ୍ତି। ଏବେ ଧୀରେ ଧୀରେ ଖୋଲିବ ସବୁ। ଆଉ ପୁରା ସିଡ଼ି କରାହେଇଛି। ତଳେ ଛୋଟ ଛୁଆଙ୍କର ଖେଳନା ସବୁ, ଯେଉଁ କହୁଥିଲି ଉପରୁ। ଆଉ ଇଏ ତ ଗୋଟେ ବଡ଼ ଛୋଟ ଛୁଆ, କଅଁଳା ଛୁଆ। ଆଉ ଯୋଉ ହଁ, ଇଏ କଅଁଳା ଛୁଆ, ଇଏ କଅଁଳା ଛୁଆ କି? ଏ ଦେଖ ଦେଖ, ଇଏ ସବୁଠୁ ବଡ଼ କଅଁଳା ଛୁଆ, ଇଏ ସବୁଠୁ ବଡ଼ କଅଁଳା ଛୁଆ। ହଁ, ଇଏ ବି ଆଉ ତାର ଡବଲ କଅଁଳା। ଏଟା ବଢ଼ିଆ ପାଣି ଉଠୁଛି ତ। ମସ୍ତ ହେଇଛି ପାଣି ଗୁଡ଼ା। ଏଇ ଜାଗାକୁ ଯିଏ ବି ଆସୁଛନ୍ତି, ବିନା ସେଲ୍ଫିରେ କେହି ବି ଯାଉନାହାନ୍ତି। ସେଲ୍ଫି ନେବାଟା ହିଁ ଥୟ। କିନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି। ବ୍ୟାକଗ୍ରାଉଣ୍ଡ ପାଣିର ସାଉଣ୍ଡ ବହୁତ ଜୋରେ ଆସୁଛି। ଆପଣ ଦେଖୁଛନ୍ତି ପଛପଟ ବ୍ୟାକଗ୍ରାଉଣ୍ଡ କେତେ ଲାଗୁଛି, ଭଲ ଲାଗୁଛି। ସିନେରୀ ପୁରା ମସ୍ତ ଲାଗୁଛି ସିନେରୀ। ଛୋଟ ଛୋଟ ପିଲାଙ୍କ ପାଇଁ ଭଲ ଭଲ ଖେଳନା ବି ଅଛି ଭିତରେ ଖେଳିବା ପାଇଁ। ପିଲାମାନେ ପୁରା ଆରାମସେ ଖେଳିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।